ଜୋର ଜବରଦସ୍ତ ଚାନ୍ଦା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ଏଭଳି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଦାନ ଅନୁଦାନ ଭିତରେ ପୂଜା ହୋଇଥାଏ, ତେବେ ଦାନ ଏବଂ ଦାଦାବଟି ଭିତରେ ପାର୍ଥକ୍ୟ ରହିଛି। ଯଦି ଏଭଳି କୌଣସି ଅଭିଯୋଗ ଆସେ, ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି। ଚଳିତ ବର୍ଷ କିଭଳି ଭାବରେ କୋଭିଡ କଟକଣା ଭିତରେ ପୂଜା ଆୟୋଜିତ ହେବ, ସେ ନେଇ ପୂଜା କମିଟି ଏବଂ କଟକ ମହାନଗର ଶାନ୍ତି କମିଟି ସହିତ ଆଲୋଚନା କରିଛି କମିଶନରେଟ୍ ପୋଲିସ। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା ହେବ। ତେବେ ପରମ୍ପରା ବଜାୟ ରଖିବା ପାଇଁ ଦେବୀଗଡ଼ାଠାରେ ମୂର୍ତ୍ତି ବିସର୍ଜନ କରିବାକୁ ପୋଲିସ ଅନୁମତି ଦେବାକୁ ପୂଜା କମିଟିର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ପୂଜା ଲୋକଙ୍କର ଦାନ ଅନୁଦାନରେ ହେଇଥାଏ। ଦାନ ଅନୁଦାନ ଆଉ ଦାଦାବଟି ଭିତରେ ଡିଫରେନ୍ସ ରହିଛି। ଆମେ ଯଦି କୌଣସି ଅଭିଯୋଗ ଆସେ, ଆମେ ତାକୁ ତଦନ୍ତ କରି ତର୍ଜମା କରି ଯଦି ଦାଦାବଟି ବା ଦାଦାଗିରିର ପ୍ରମାଣ ଆସିଲା, ନିଶ୍ଚୟ ଭାବରେ ସେଠି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେଉଁଟା ଏସ୍ଓପିରେ ଅଛି ତାକୁ ମାନିବା, କିନ୍ତୁ ଆମର ଯାହା ପରମ୍ପରା ତାକୁ ଯଦି ଆମେ ଅଦରୱାଇଜ୍ କରିପାରିବା, ସେଇଟା ଗୋଟେ ଧର୍ତ୍ତବ୍ୟ ହେବ ନାହିଁ ବୋଲି ମୁଁ ଭାବୁଛି ଯେ ଏସ୍ଓପି ଭାଓଲେସନ୍ ହେବ ନାହିଁ। ଅନ୍ତତଃ 2 ଦିନରେ ଆମର ଦେବୀଗଡ଼ା ଯେଉଁଟା ଆମ ପରମ୍ପରା ତାକୁ ଆମକୁ ଅନୁମତି ପ୍ରଦାନ କରାଯାଉ।